ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ପୁନଃନିଯୁକ୍ତି ଦାବିରେ ଆଦର୍ଶ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀଙ୍କ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନ।
ସେମାନଙ୍କୁ ମୁଁ ପୁରାପୁରି ମାରିବେ ତ ଆମକୁ ଯଦି ଗୋଟେ ଦଳ ମରବା ଲାଗି ଛେଳି ଯାଉଛେ, ବର୍ଷ 2 ବର୍ଷ ଚାକିରି ରହି ସାରିଲା ପରେ, ଦରମାପତ୍ର ପାଇକି ସବୁ ଜିନିଷ ହେଲା ପରେ, ନିୟମ ଅନୁସାରେ ସବୁ ହେଲା ପରେ, ଆଉ ଗୋଟେ ପାର୍ଟି ସଙ୍ଗେ ତାଙ୍କର ପଇସା ପତ୍ର ଯଦି ଠିକ ଯଦି ମିଳିତ ନ ହେଲା ବୋଲିକରି ଆମ ପିଲାମାନଙ୍କୁ ଯଦି ଆଜି ଅସମାଧାନ କରୁଛନ୍ତି, ସେ ପିଲାମାନେ କେନ୍ ନେଇକି ଯିବେ? ଆଉ କୋର୍ଟ କଚେରୀ ବି ଆଜି ଏନ୍ତା ପୁରାପୁରି ସବୁ ପଇସା ପତ୍ର ସବୁ କଥା ହେଇଗଲା ନା। ତ ଏଇ ଯେନ୍ ଗରିବ ପିଲାମାନେ କାହାର ପାଖେ ଜମି ହେଲେ କାଲି ଯିବେ, ଆଜି ତାଙ୍କ ଲାଗି ସପୋର୍ଟ।
କଳାହାଣ୍ଡି ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଏକ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ 22 ମାସ ଧରି କାମ କରିବା ପରେ ଛଟେଇ କରିବା ଘଟଣା କର୍ମଚାରୀମାନଙ୍କୁ କ୍ଷୁବ୍ଧ କରିଛି। ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି, 10 ମାସର ବକେୟା ଦରମା ଓ ଇପିଏଫ୍ ପ୍ରଦାନ ଦାବି କରି କର୍ମଚାରୀମାନେ ଗତକାଲିଠାରୁ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ପ୍ରଶାସନ ଅଦ୍ୟାବଧି ଏହାର ପଦକ୍ଷେପ ନେଇନଥିବାରୁ ଆଜିଠାରୁ ସେମାନେ ଆମରଣ ଅନଶନରେ ବସିଛନ୍ତି। କଳାହାଣ୍ଡି ଆଦର୍ଶ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି ପବିତ୍ର ସାହୁ, ସରୋଜ ରଣା, ସିଦ୍ଧେଶ୍ୱର ପଣ୍ଡା, ଡିଙ୍ଗର ରାଉତଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲାର 13ଟି ଆଦର୍ଶ ବିଦ୍ୟାଳୟର ଛଟେଇ କର୍ମଚାରୀମାନେ ଏହି ଆମରଣ ଅନଶନରେ ବସିଛନ୍ତି। ଏହାକୁ ସମର୍ଥନ ଜଣାଇ ଗ୍ରୀନ୍ କଳାହାଣ୍ଡିର ଅଧ୍ୟକ୍ଷ ସିଦ୍ଧାର୍ଥ ନାୟକ, ଶ୍ରମିକ ନେତା ଚିନ୍ମୟ ବେହେରା, ସମାଜସେବୀ ସତ୍ୟବାଦୀ ନାୟକ, ଶିକ୍ଷାବିତ୍ ଯତୀନ ମୁଣ୍ଡ ପ୍ରମୁଖ ଧାରଣାସ୍ଥଳକୁ ଆସି କର୍ମଚାରୀମାନଙ୍କୁ ସମ୍ବୋଧିତ କରିଛନ୍ତି। ପୁନଃନିଯୁକ୍ତି ନ ହେଲା ଯାଏ ଆମରଣ ଅନଶନ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।